ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 12 ମେ, ସୋମବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା 16 ତାରିଖ ଯାଏଁ ତାତି, 40 ଡିଗ୍ରୀ ଉପରେ 19 ସହରର ତାପମାତ୍ରା। ପଶ୍ଚିମ ଓଡ଼ିଶା ଛୁଇଁବ 45 ଡିଗ୍ରୀ। ଭୁବନେଶ୍ୱରରେ ବର୍ଷର ସବୁଠୁ ଅତ୍ୟଧିକ ତାତି, ଦିନ 2:30 ସୁଦ୍ଧା ତାପମାତ୍ରା 40.4 ଡିଗ୍ରୀ ରେକର୍ଡ। ପୁରୀରେ ରଥ ନିର୍ମାଣ, ତିନି ରଥର 42ଟି ତୁମ୍ବୁରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ। ଭୁବନେଶ୍ୱରର ନିକୋ ପାର୍କକୁ ପୁଣି ଉଦ୍ଧାର କରାଯିବ, ନିଷ୍ପତ୍ତି ନେଲେ ସରକାର। ଶ୍ରୀଜଗନ୍ନାଥ ମନ୍ଦିରର ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ, ଶ୍ରୀମନ୍ଦିରରେ ପ୍ରବେଶ ମନା। ଭୁବନେଶ୍ୱରର ରେଳ ଷ୍ଟେସନ ଅପରିଷ୍କାର କରିବାରୁ ଜୋରିମାନା, ଏପ୍ରିଲରେ 583 ଜଣଙ୍କଠୁ 1,18,000 ଟଙ୍କା ଆଦାୟ। କଟକ ଆଠଗଡ଼ରେ ପାନୀୟ ଜଳ ପ୍ରକଳ୍ପ ପାଇପ୍ ଲୁଟ୍, ପାଞ୍ଚ ଲୁଟେରା ଗିରଫ, ଦୁଇ ଟ୍ରକ୍ ଓ କାର ଜବତ। ନବରଙ୍ଗପୁର ଉମରକୋଟରେ ସାଇକେଲ ଆରୋହୀଙ୍କୁ ମାଡ଼ି ବସିଲେ ତିନି ଭାଲୁ, ଲଢ଼େଇ କରି ଜୀବନ ବଞ୍ଚାଇଲେ। ଭୁବନେଶ୍ୱରରେ କସ୍ମସ୍ ବାର୍ ଡ୍ୟାନ୍ସରଙ୍କୁ ଗୁଳିମାଡ଼ ଘଟଣା, 11 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନବରଙ୍ଗପୁର ଝରି ଗାଁରେ ଧର୍ମ ପରିବର୍ତ୍ତନ କରିଥିବା ବୃଦ୍ଧାଙ୍କ ଶବ ସତ୍କାର ପାଇଁ ମିଳିଲାନି ଶ୍ମଶାନ, ପ୍ରଶାସନର ହସ୍ତକ୍ଷେପ। କେନ୍ଦୁଝର ଆନନ୍ଦପୁରରେ କାରକୁ ଧକ୍କା ଦେଲା ମିନି ଟ୍ରକ୍, ଦୁର୍ଘଟଣାରେ ଚାଲିଗଲା ମାଙ୍କ ଜୀବନ, ଦୁଇ ଗୁରୁତର। ବରଗଡ଼ ଅତାବିରା ପୋଲିସକୁ ମିଳିଛି ବଡ଼ ସଫଳତା, କାରରୁ ଜବତ ହେଲା 120 କିଲୋ 670 ଗ୍ରାମର ଗଞ୍ଜେଇ। ବଲାଙ୍ଗୀର କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜରକୁ ଫେରିଲେ 35 ଟିକିଆ ହାତୀପଲ, ଗ୍ରାମରେ ଭୟ। ଗଞ୍ଜାମ ଭଞ୍ଜନଗରରେ ଘର ଆଗରେ ଛିଡ଼ା ହୋଇଥିଲେ ତିନି ମହିଳା, ଚଢ଼ିଗଲା କାର, ଜଣେ ମୃତ। ସୁନ୍ଦରଗଡ଼ ମହୁଳପଡ଼ାରେ ପୂର୍ବ ଶତ୍ରୁତାକୁ ନେଇ ପଡ଼ୋଶୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା, ଅଭିଯୁକ୍ତ ଅଟକ। କେନ୍ଦୁଝର ଜିଲ୍ଲା ପାଟଣାରେ ତିନି ଜଣ ଆଦିବାସୀ ନାବାଳିକା ନିଖୋଜ, 5 ଦିନ ହେବ ପୋଲିସ ଚୁପ୍। ଗଞ୍ଜାମ ଜିଲ୍ଲା ଗୋପାଳପୁର ପୋଲିସକୁ ଚ୍ୟାଲେଞ୍ଜ, ଚୋରିରେ ତଦନ୍ତ ଚାଲିଛି। ଗୋଟିକ ପରେ ଗୋଟିଏ ସିରିଜ ଚୋରି ବି ଚାଲିଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।